5ଟି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ ଲୁଟ୍ ହୋଇଥିବା ମୂଲ୍ୟବାନ ସାମଗ୍ରୀ ଘଟଣାକୁ ନେଇ କିଭଳି ଚୋରି ହେଲା ତାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଅଭିଭାବକ ଓ ଗ୍ରାମବାସୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜୋତସ୍ଥିତ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କାର୍ଯ୍ୟ କରାଯାଇଥିଲା। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ବଳିଥିବା ଗୋଡ଼ି, ରଡ୍, ସିମେଣ୍ଟକୁ ଗେଟ୍ ଖୋଲି ଚୋରି କରି ନେଇଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ସମସ୍ତ ଚାବି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ରହିଥିବା ବେଳେ ଗେଟ୍ର ଚାବି ଖୋଲି ସିମେଣ୍ଟ, ଗୋଡ଼ି, ରଡ୍ କିଭଳି ଚୋରି ହେଲା ତାକୁ ନେଇ ଉଠିଛି ପ୍ରଶ୍ନ। ବିଦ୍ୟାଳୟ ପରିସରରୁ ରାତ୍ରିରେ ଚୋରିକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିବା ସହିତ ଏହି ବିଷୟରେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ତୁରନ୍ତ ଏହାର ତଦନ୍ତ କରି ଚୋରକୁ ଧରିବା ସହିତ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକୁ ଜବତ କରିବା ପାଇଁ ଦାବି କରିଛନ୍ତି।
ଯାହାକି ଗ୍ରାମବାସୀ ବା ପିଲାମାନଙ୍କ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଅଭିଭାବକମାନଙ୍କର ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ଗତ ରାତିରେ ସ୍କୁଲର ହେଡ଼୍ ସାର୍ଙ୍କ ବିନା ପରମିସନରେ ସ୍କୁଲର ପିଅନ ଚାବି ଖୋଲି ଆଉ ସ୍କୁଲ ଭିତରୁ ଏକ ଟ୍ରାକ୍ଟରରେ ଲୁହା ରଡ଼୍ ସହିତ ବିଭିନ୍ନ ସାମଗ୍ରୀ ଲୋଡ଼୍ ହୋଇ ଯାଇଥିବାର, କିନ୍ତୁ ପିଅନ ଅଭିଯୋଗ କରିଛନ୍ତି ରଡ଼୍ ଯାଇନାହିଁ, ଯାହାକି ସମ୍ପୃକ୍ତ ପ୍ରମାଣ ଆମ ପାଖରେ ଅଛି, ଟ୍ରାକ୍ଟର ଦେହରେ ରଡ଼୍ ଲଦା ହେଇକି ଯାଇଛି। ତ ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ଯାହାକି ଅଭିଭାବକମାନେ ଆଜି ସ୍କୁଲ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି?
ଟ୍ରାକ୍ଟର ଯିବାର ମୁଁ ଦେଖିନାହିଁ କି ଯେଉଁ କୌଣସି ଜିନିଷ ଯିବାର ବି ଦେଖିନାହିଁ କି ମୋତେ କୌଣସି ଜିନିଷର ବି ଫୋନ୍ କରାଯାଇନି ଯେ କ'ଣ ଯିବ ସ୍କୁଲ କି ନ ଯିବ, କିଛି ଫୋନ୍ କରାଯାଇନି କି ମୁଁ କିଛି ଜାଣିନି।
ତେଣୁ ସ୍କୁଲରୁ ଯେଉଁ ସାମଗ୍ରୀ ଚୋରି ହୋଇଛି ବୋଲିକି ଯେଉଁ ଆସିଛି ଅଭିଯୋଗ, ଗ୍ରାମବାସୀ ଆଣିଛନ୍ତି ବା ଅଭିଭାବକମାନେ ଆଣିଛନ୍ତି, ଆଉ ସ୍କୁଲ ଆଜି ତାଲା ପକାଇଲେ, ସ୍କୁଲରେ ଶିକ୍ଷକମାନେ ବହୁତ ଡେରିରେ ମଧ୍ୟ ଆସୁଛନ୍ତି ବୋଲି ଯାହା ଅଭିଯୋଗ ହେଉଛି, ଏ କେତେ ଦୂର ସତ୍ୟ?
ତ ସେ ବିଷୟରେ ଜାଣିନୁ, ସେଇଟା ବୁଝିଲା ପରେ ଯାହା କହିବୁ।
ସ୍କୁଲରେ ଶିକ୍ଷକମାନେ ଠିକ୍ ଟାଇମ୍ରେ ଆସନ୍ତି?
ହଁ, ଟାଇମ୍ରେ ଆସନ୍ତି।
ଟାଇମ୍ରେ
କାହାର କେତେବେଳେ କ'ଣ କାମ ଥିବ ଡେରି ହେଇଯାଏ, ନହେଲେ ସବୁ ଟାଇମ୍ରେ ଆସନ୍ତି।
ଆସନ୍ତି। ତେଣୁ ଅଭିଭାବକମାନେ ଆଜି ଯେଉଁ ତାଲା ପକାଇଥିଲେ କ'ଣ ପାଇଁ?
ସିଏ ନବାର କେବଳ ଗାଡ଼ି ଯାଇଛି କାଲି ରାତିରେ ବୋଲି ତାଲା ପକେଇଥିଲେ। ସେ ବିଷୟରେ ତ ଆମେ ଜାଣିନୁ। ମୋତେ ଫୋନ୍ କରାଗଲା, ମୁଁ ତ ଜାଣିନଥିଲି। ଏବେ ସକାଳେ।
ଆପଣ ଜାଣିଲା ପରେ ପିଅନକୁ ପଚାରିଥିଲେ?
ନା, ପିଅନକୁ ପଚାରିନି।
ଆଉ ଯଦି ଏହାର ସମ୍ପୃକ୍ତ ପ୍ରମାଣ ମିଳେ, ପିଅନ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଭାବିଛନ୍ତି?
କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ପ୍ରମାଣ ଆସେ କିଛି।
ଆସିଲେ ଆଇନର ଆଶ୍ରୟ ନେବେ?
କ'ଣ ନିଆଯିବ ସେଇଟା ଦେଖାଯିବ, ଆଉ ବୁଝିଲା ପରେ ଜଣାପଡ଼ିବ।
ଟିଚରଙ୍କୁ ଫୋନ୍ କରି କହିଲୁ, ହେଡ୍ ଟିଚର କାହାକୁ ପରମିସନ୍ ଦେଇନାହାନ୍ତି ବୋଲି କହିଲେ।
କହିଲେ, ତେବେ ସ୍କୁଲ ଖୋଲିଲା କିଏ?
ସ୍କୁଲ ଆଜ୍ଞା ସେ ଆମେ ଜାଣିନୁ ଆଜ୍ଞା, ସ୍କୁଲ ତ ଖୋଲା ହେଇଥିଲା, ଆମେ ଦେଖିନୁ ଆଉ।
ଦେଖିଛନ୍ତି?
ଆଜ୍ଞା।
କିନ୍ତୁ ଚାବି କୋଉଠି ରହେ ବୋଲି ଏ ବିଷୟ ଜାଣିଛନ୍ତି?
ନା, ଏ ବିଷୟରେ ଆମେ ଅବଗତ ନାହୁଁ ଆଜ୍ଞା।
ନାହିଁ। ତ ଇଏ କେମିତି ଖୋଲା ହେଲା, ସେଥିପାଇଁ ଆପଣ ଆଜି ସ୍କୁଲ ବନ୍ଦ କରିଛନ୍ତି?
ଏବଂ 9:30 ସୁଦ୍ଧା ମାଷ୍ଟରମାନେ ଆସିବା କଥା, ଟିଚର ମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ଆଚ୍ଛା, ଆପଣ କିଏ, ଅଭିଭାବକ ମାନେ?
ଆମେ ଅଭିଭାବକ ଆଜ୍ଞା ପୁରା।
ତ ପ୍ରଥମତଃ ଆସୁନାହାନ୍ତି। ଆମର କାଲିର ପ୍ରଥମ ଯେ କି 7:30 ରାତିରେ ସ୍କୁଲର ଗେଟ୍ ଖୋଲା ହେଇ ସ୍କୁଲ ଭିତରୁ ଗାଡ଼ି ଲୋଡ଼ ହୋଇକିରି ରଡ଼, ଗୋଡ଼ି, ସିମେଣ୍ଟ, ଟାଇଲି, ମାର୍ବଲ ଏସବୁ ଜିନିଷ ସ୍କୁଲ ଭିତରୁ ଚୋରି ହେଇଛି। ହଁ, 5Tର ଯେଉଁ କାମ ହେଇଥିଲା, ଶୁଣନ୍ତୁ, 5Tର ଯେଉଁ କାମ ହେଇଥିଲା, 5T କାମରୁ ଯେଉଁ ଫ୍ୟାନ୍ ଭଲ ମନ୍ଦ ଖୋଲା ହେଇଥିଲା, ସେ ଜିନିଷ ମଧ୍ୟ ଆ ସହିତ ଯାଇଛି। ଗଲା ପରେ ରାତି 7:30 ବେଳେ ଯେତେବେଳେ ହେଡ୍ ଶିକ୍ଷକଙ୍କୁ ଫୋନ୍ କରାଯାଇ କୁହାଗଲା ଯେ ସ୍କୁଲ ଭିତରୁ ଏତିକି ଏତିକି ଜିନିଷ ଚୋରି ଯାଉଛି, ସ୍କୁଲ 7:30ରୁ ବର୍ତ୍ତମାନ ଦିନ 10ଟା 5ରେ ହେଡ୍ ସାର୍ ଆସି ଏଠି ପହଞ୍ଚିଲେ। ସେ କାଲିଠାରୁ ଏପର୍ଯ୍ୟନ୍ତ ଆ ବାବଦରେ ପଦକ୍ଷେପ କିଛି ନେଇନାହାନ୍ତି। କିନ୍ତୁ ଆମର ଏଥର ଫୁଲ୍ ସନ୍ଦେହ ଅଛି ଯେ ଶିକ୍ଷକମାନେ ଏଥର ଇନଭଲ୍ଭ ଅଛନ୍ତି। ଏ ଯେଉଁ ଜିନିଷ ଚୋରି ହେଇଛି କାଲି, ଏଥିରେ ଶିକ୍ଷକମାନେ ମୁଖ୍ୟ ଦାୟୀ ଆଉ ମୁଖ୍ୟ ଇନଭଲ୍ଭ ଅଛନ୍ତି। ସ୍କୁଲରେ କେତେ ଶିକ୍ଷକ ଅଛନ୍ତି ଆପଣମାନେ ଦେଖନ୍ତୁ, ସ୍କୁଲରେ କେତେ ପିଅନ ଅଛନ୍ତି ଆପଣମାନେ ଦେଖନ୍ତୁ। ଛୁଆଙ୍କର ସ୍କୁଲ ଭିତରେ ହତା ଭିତରେ ଛୁଆଙ୍କ ସାଇକେଲ ଲିକେଜ କରାଯାଉଛି। ସାର୍ମାନଙ୍କୁ ପଚାରିଲାକୁ ସାର୍ମାନେ ବସିକିରି ଗପ ଚଲାଉଛନ୍ତି ଅଫିସ ଘରେ, ଯାଇକି ପବ୍ଲିକଙ୍କ କଥା ଶୁଣିବାର ନାହାନ୍ତି, ବୁଝିଲେ କି? ତେଣୁ ଏଥର ଶିକ୍ଷକ ହେଉଛନ୍ତି ମୁଖ୍ୟ ଦାୟୀ। ଏ ଜିନିଷ ଆପଣମାନଙ୍କ ମାଧ୍ୟମରେ ଅପର ମହଲକୁ ଦିଆଯାଉ।
ତ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ରହିଛି, ସ୍କୁଲର ଯେତିକି ଅନିୟମିତତା କରାଯାଉଛି ସେ ଜିନିଷ ପୂରଣ ହେଉ। ଦିନ 10ଟା ପରେ କୌଣସି ସାର୍ ମାନେ ଏଠି 9:30 ପୂର୍ବରୁ ଆସି ସମେତ ପହଞ୍ଚିବେ। 9:30 ପରେ କେଉଁ ସାର୍ ଆସିବେ?
ରାତିରେ ଯେଉଁ ଚୋରି ହେଇଛି?
ଆଉ କାଲି ଯେଉଁ ଗତ ରାତିରେ ଚୋରି ହେଇଛି ଆମର, ସେ ଜିନିଷ ପରମିସନ କିଏ ଦେଇଥିଲା ଗେଟ୍ ଖୋଲିକି 7:30 ପରେ ଚୋରି କରିବାକୁ, ସେ ଜିନିଷ ଏଠି ଆଗକୁ ହାଜର କରାହଉ, ତାପରେ ସ୍କୁଲ ଖୋଲା ହବ।
ଭିତରେ ଯେହେତୁ ଟ୍ରାକ୍ଟର ତା ଭିତରେ ପଶି ର ମେଟେରିଆଲ ନେଇକି ଯାଇନଥିଲା ସ୍କୁଲ ଭିତରେ 7:30 ପରେ ରାତିରେ।
ଏ ତାଲା ଖୋଲା ହେଇକିରି ର ମେଟେରିଆଲ ଟ୍ରାକ୍ଟର ଦ୍ୱାରା ଏଠୁ ଗଲା ଭାରି। ଆମେ ସେ ଜିନିଷ ଦେଖିବାରୁ ଆମେ ସାର୍ଙ୍କୁ ସାସାଦି ହେଡ଼୍ ସାର୍ ଜଣେଇଥିଲୁ। ସାର୍ଙ୍କୁ ବି ଗୋଟେ କଥା ପଚାରିଲୁ, ସାର୍, ଏବେ ଚାବି ହ୍ୟାଣ୍ଡଓଭର କାହାକୁ କରିଥିଲେ? ସାର୍ କହିଲେ, ମୁଁ ତ କାହାକୁ ପରମିସନ୍ ଦେଇନି, ଗେଟ୍ ଖୋଲିଲା କିଏ? ଏତିକି କଥା ସାର୍ଙ୍କୁ ଆମେ କାଲି ବି ଜଣେଇଥିଲୁ। ଆଜି ସକାଳୁ ଆସିକିରି ଆମେ ଏମିତି ଗ୍ରାମବାସୀ ବୃନ୍ଦ ସମସ୍ତେ ସ୍କୁଲରେ ତାଲା ପକେଇଛୁ।
ତ
ସାର୍ ବି ଡ୍ୟୁଟି ଆୱାର ଠାରୁ 10ଟା ଠାରୁ 10ଟା ପରେ, 10ଟା 5, 10:30 ଏଇ ଟାଇପ୍ରେ ସବୁ ସାର୍ ଆସୁଛନ୍ତି। ଏବେ ବି କମ୍ପ୍ଲିଟ୍ ହେଇନାହାନ୍ତି ସାର୍, ଆହୁରି ଆସିବା ବାକି ଅଛି।
ତାହେଲେ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ସ୍କୁଲର ଉଚିତ ନ୍ୟାୟ ମିଳୁ। ଦୁଇରେ ବି ଏଠି ଯେଉଁ ସବୁ ବେଆଇନ କାମ ହେଉଛି, ଏଗୁଡ଼ା ସବୁ ବନ୍ଦ କରାଯାଉ।
ତ ମୋ କହିବା କଥା, ରାତିରେ ଯେଉଁ ଟ୍ରାକ୍ଟରଟି ପଶିଥିଲା ସ୍କୁଲ ଭିତରେ, କ'ଣ ଏମିତି ଜିନିଷ ନେଇକି ଯାଉଥିଲା ଯାହାଦ୍ୱାରା କି ଆପଣମାନେ ଆଜି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିବେକାନନ୍ଦ ହାଇସ୍କୁଲ?
ସଙ୍ଗୀନ ଅଭିଯୋଗଟା ହେଉଛି, କ'ଣ ନେଇକିରି ଯାଇଛନ୍ତି, କ'ଣ ନେଇକି, ସେଇଟା ତ ଆମ ଭିଡ଼ିଓ ଫୁଟେଜଟା ଆମ ପାଖରେ ଅଛି। ତାପରେ ବି ଆମେ ସ୍କୁଲ ଆୱାର ଠାରୁ ଅଦର ଆୱାର 7:30 ବେଳେ ସ୍କୁଲ ଗେଟ୍ ଖୋଲା ହେଲା, ସେଥିଲାଗି ଆମେ ବେଶୀ ବ୍ୟସ୍ତ ହେଇକି ସମସ୍ତଙ୍କୁ ଜଣେଇକିରି ଆମେ ଏଠିକି ଲୋକ ପ୍ରତିନିଧି ସମସ୍ତେ ଆସିଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.